ସସ୍ପେନ୍ସ ଉପରେ ସସ୍ପେନ୍ସ ବଢ଼ୁଛି ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା। କିନ୍ତୁ ଏଯାଏଁ ନ୍ୟାୟ ମିଳିପାରିଲା ନାହିଁ ପରିବାରକୁ। ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ 3 ମାସ ବିତି ଯାଇଥିବା ବେଳେ ମୃତ୍ୟୁ ପୂର୍ବର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁର ଠିକ୍ ପୂର୍ବରୁ ସେ ଏକ ଭିଡ଼ିଓ କରିଥିବା କୁହାଯାଉଛି। ଭିଡ଼ିଓରେ ପ୍ରବଳ କାନ୍ଦୁଥିଲେ ଡିଜେ ଆଜେକ୍ସ। ଭୋ ଭୋ ହୋଇ କାନ୍ଦୁଥିଲେ ଏବଂ କୋହ ମଧ୍ୟ ସମ୍ଭାଳି ପାରୁନଥିଲେ। ଆଉ ବଞ୍ଚିବିନି, ମରିଯିବି ବୋଲି ବାରମ୍ବାର କହୁଥିଲେ ଡିଜେ ଆଜେକ୍ସ। ଗତ ମାର୍ଚ୍ଚ ମାସରେ ଡିଜେ ଆଜେକ୍ସଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘର ଭିତରୁ ଉଦ୍ଧାର ହୋଇଥିଲା। ପ୍ରେମ ପ୍ରତାରଣାକୁ ନେଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଥାନାରେ ଏତଲା ବି ହୋଇଥିଲା। ତାଙ୍କ ପ୍ରେମିକାଙ୍କ ନାଁରେ ଏତଲା ଦେଇଥିଲେ ପରିବାର ଲୋକେ। ବର୍ତ୍ତମାନ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ମୃତ୍ୟୁର 3 ମାସ ପରେ ଡିଜେ ଆଜେକ୍ସଙ୍କ ଶେଷ ଭିଡିଓକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ତନାଘନା। ପ୍ରେମରେ ବିଚ୍ଛେଦ ପରେ ଜୀବନ ହାରୁଛନ୍ତି ଯୁବପିଢ଼ି। ନିଜ ପରିବାର, ବାପା ମାଙ୍କ କଥା ଭାବୁନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରେମିକା ପ୍ରତାରଣା କଲେ କ'ଣ ସେଇଠି ଜୀବନ ସରିଗଲା? ଆତ୍ମହତ୍ୟା ଏକ ମାଧ୍ୟମ ନୁହେଁ କି ସମାଧାନ ନୁହେଁ। ପ୍ରେମରେ ବିଫଳ ହେଲେ ଭାବପ୍ରବଣ ହୋଇ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। Bureau report, MTC News.